ଭୁବନେଶ୍ୱର ଶିବାଂଶୀ ଫାଉଣ୍ଡେସନ ପକ୍ଷରୁ ଜୟଦେବ ଭବନରେ ଆୟୋଜିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମରେ ଶ୍ରୀ ସମ୍ପୂର୍ଣ୍ଣାର ଅଧ୍ୟକ୍ଷା ଶ୍ରୀମୟ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। କାଦମ୍ବିନୀର ସମ୍ପାଦିକା ଇତି ସାମନ୍ତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱୀକୃତି ପଟ୍ଟନାୟକ, ଏଥିସହିତ ବିଜେଡି ମୁଖପାତ୍ର ଇପ୍ସିତା ସାହୁ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାନେତ୍ରୀ ପଦ୍ମଶ୍ରୀ ଅରୁଣା ମହାନ୍ତି ଯୋଗଦେଇ ମହିଳା ସଶକ୍ତିକରଣ କ୍ଷେତ୍ରରେ ଅଭିଭାଷଣ ରଖିଥିଲେ। ଏହି ଅବସରରେ ଓଡ଼ିଶାର ମହିଳା ଉଦ୍ୟୋଗୀ କ୍ଷେତ୍ରରେ ସଫଳତା ହାସଲ କରିଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଫାଉଣ୍ଡେସନ ତରଫରୁ ଆଜି ଯେଉଁ ଶ୍ରୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଝିଅମାନେ ଯେଉଁମାନେ ଏହାର ଅର୍ଗାନାଇଜର୍ସ ଅଛନ୍ତି, ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ସମ୍ବର୍ଦ୍ଧିତ କରୁଛନ୍ତି, ଏଇଟା ଗୋଟେ ଖୁସିର ବିଷୟ। ଏବଂ ନାରୀ ସବୁବେଳେ ସଶକ୍ତ। ନାରୀ ଭିତରେ ବିଭିନ୍ନ ପ୍ରକାର ରୂପ ଅଛି, କେତେବେଳେ ଦୁର୍ଗା, କେତେବେଳେ କାଳୀ, କେତେବେଳେ ସରସ୍ୱତୀ, କେତେବେଳେ ଲକ୍ଷ୍ମୀ। ସେଇ ସବୁ ରୂପରେ ଗୋଟେ ଗୋଟେ କାହାଣୀ ଅଛି ଏବଂ ଆଜି ପ୍ଲାଟଫର୍ମରେ ସବୁ ମହିଳାମାନେ ତାଙ୍କର ଜୀବନ ଯାତ୍ରା ବିଷୟରେ ବର୍ଣ୍ଣନା କରୁଛନ୍ତି, ତାଙ୍କର ସକ୍ସେସ୍ ଷ୍ଟୋରି କହୁଛନ୍ତି। ଏଗୁଡ଼ିକୁ ଶୁଣିକି ବହୁତ ଭଲ ଲାଗୁଛି।
ଶିବାଂଶୀ ଫାଉଣ୍ଡେସନର ଶ୍ରୀ ସମ୍ପୂର୍ଣ୍ଣା କାର୍ଯ୍ୟକ୍ରମଟି ହେଉଛି ବହୁତ ସୁନ୍ଦର କାର୍ଯ୍ୟକ୍ରମଟିଏ। ବହୁତ ମହିଳାମାନଙ୍କୁ ନେଇକରି କାର୍ଯ୍ୟକ୍ରମଟି ଏଠି ତିଆରି କରାହେଇଛି। ସୁନ୍ଦର କାର୍ଯ୍ୟକ୍ରମ। ମୁଁ ସେଥିପାଇଁ ଶ୍ରୀମୟୀ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି, ସେଥିରେ ଯୋଗ ଦେବାର ସୁଯୋଗ ଦେଇଛନ୍ତି ମୋତେ। ମହିଳାମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ହୁଏ ବା ଯାହା ହୁଏ, ସେଇଟା ନିଶ୍ଚିତ ଭାବରେ ଖୁସିର କଥା ଏବଂ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ସମାଜରେ।